ଜୟ Jagannath ସାଙ୍ଗମାନେ, welcome to back my YouTube channel. Welcome କରୁଛି ଗୋଟେ ନୂଆ fresh ବ୍ଲଗ୍କୁ। ତ ଦେଖିପାରୁଥିବେ, ଆଜି ଆମର ଘର କାମ ଚାଲିଛି। ଘର କାମ ମତଲବ ଆମର ଯେ ଆଜି ବନ୍ଧ design ହେବ ଆଉ କବାଟ design ହେବ। ଆପଣମାନେ ଆମ ଭିଡ଼ିଓଟି ଦେଖିଥିବେ ଯଦି, ନିହାତି ମୋତେ comment ଜଣାଇବେ କେମିତି ଲାଗୁଛି ଆମର ଘରର କବାଟ ଆଉ ମାନେ ବନ୍ଧ design. ଆଉ ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଥିବ, ନିହାତି ମୋତେ comment ଜଣାଇବେ, like କରିବେ, share କରିବେ, subscribe କରିବେ। ତ ଚାଲନ୍ତୁ start କରିବା। ଆଉ ଆପଣମାନେ ଭିଡ଼ିଓଟି and ତକ ଯାଇ ଦେଖିବେ, କିନ୍ତୁ ଅଧାରୁ skip କରିବେନି।
ଖାଲି ଏଇଠି ମାଇକରେ ଡାକୁନଥିଲା।
କଣ ହେଲା? କଣ ହେଲା? ହଁ, ଆଉ ହଁ, ଏ ଆଉ ଟିକେ ଯାଉ।
ଆଉ କଣ ବୁଝିଲ? ଦେଖିବା mobile କଣ ହେଲା, କୋଉଠି କଣ ପକେଇଛୁ? Pencil ଠାରୁ ଟିକେ ମାରିଦେ। କୋଉଠି କଣ ପକେଇବୁ? ତୁ ଫେର କହିବୁ ଏମିତି କାଇଁ ମାରିଦେଲୁ?
ତାର ନେସରା ମେସରା ହେଇଯାଇଥାନ୍ତା।
ଖାଲି ସେଇଟା, ଆଉ ସବୁ ଆଉ ଏଟା ଏଟା
ଆଉ କୋଉଟା? ଏଇଭଳିଆ ମାରିଦେବୁ।
ମୁଁ ଯୋଉ ଡିଜାଇନଟା ଦେଖୁଥିଲି କଣ ସେ କବାଟ ଆହୁରି ଚଉଡ଼ା ହବା କଥା ନା?
ବୁଝିଲେ? ଆଉ ଏଟା ସେଇଭଳିଆ ଦିଟା ମାରିଦେବୁ, ଆଉ ଏଟା ସେଇଭଳିଆ ଏମିତି ପକେଇଦେବୁ, ଆଉ ଏଟା ସେଇଭଳିଆ ଏମିତି।
କହିଲା ସିନା ସେ ଆସିଲା, ମୁଁ ତାକୁ କହିଲି cement ବଞ୍ଚିବ, cement କଲା। ମୁଁ କଣ କହିଲା, ମୁଁ ଆସିକି 4ଟା ବେଳକୁ କରିଦେବି।
ଠକୁଆଟା ବା, ତା ଭାଇ ବି ଠକୁଆ, ଦି ଜଣ ଠକୁଆ। ତ ମୁଁ 10 ଥର ଦୌଡ଼ି ଦୌଡ଼ି ଦାଦା।
ଭିତରେ ଗୋଟେ ଆଶା କରିଦେଲେ ମୋର ବନ୍ଧଟା strong ହେଇଯିବ। ହେଇଯାଇଛି ଏକା ଆଉ ଟିକେ ଭଲ strong ବିପଦ ନଥାନ୍ତା। ନା ନା, ହେଇଯାଇଛି, ଆଶଟା ହେଇଯାଇଛି ନା। ଏଇଟା ଛାଡ଼ିକି ଆଶା ମାରିଲେ ବନ୍ଧଟା ଏକଦମ strong ହେଇଗଲା, ଆଗକୁ କେବେ ଯିବନି। ପଛକୁ ରହିବ ନା ଆଶା ହେଇଗଲା।
ବନ୍ଦ ହଲିବ ହଲିବ କି ଆଉ?
କହିବା ମାନେଟା ବୁଝିପାରିଲି ତ, କବାଟଟା ଭାରି।
ସେପଟେ ଟିକେ ରହୁଛି, ଫାଙ୍କା ଫାଙ୍କା ରହିଯାଉଛି ନା ଟିକେ। ଟିକେ ରହୁଛି ଫାଙ୍କା, ଏଇଟା ବି ରହିବନି ପୁରା।
ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଛି ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। Like କରିବେ, share କରିବେ, subscribe କରିବେ ଏବଂ କେଉଁଠି ଯଦି ଭୁଲ ଥିବ ନିହାତି ଆପଣ ସହୃଦୟ ଭାବେ ଆପଣ ମୋତେ କ୍ଷମା କରିଦେବେ। ଆଉ ନିହାତି ମୋତେ support କରନ୍ତୁ, like ମାନେ comment ବି କରନ୍ତୁ ଆଉ subscribe କରନ୍ତୁ, ବହୁତ ଦରକାର ଅଛି। ଦେଖା ହେବ new ବ୍ଲଗ୍ରେ। ଆଉ ଭିଡ଼ିଓଟି କେତେ entertainment ହେଇଛି ନିହାତି ମୋତେ କହିବେ, ଏତିକି request କରୁଛି। ଆଉ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖିଲି।